ଜିଲ୍ଲା ଅଲିଉଡ କଳି କଳାକାର ମନୋଜ ମିଶ୍ରଙ୍କ ବାସନ୍ଦକୁ ବିରୋଧ କଲା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବଲାଙ୍ଗୀରରେ ଥିବା କଣ୍ଟାବାଞ୍ଝି ଆଲିଶାନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ କରାଇ ନଦେବାକୁ ମୋର୍ଚ୍ଚା ନିଷ୍ପତ୍ତି ନେଇଛି। ଏଥିସହ ଫିଲ୍ମ ହଲ୍ ବାହାରେ ନୂଆ ଫିଲ୍ମ ମାଲ୍ୟଗିରିରେ ଯେଉଁ ପୋଷ୍ଟର ଲାଗିଥିଲା ତାହାକୁ ଚିରି ଦିଆଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବାକୁ ମୋର୍ଚ୍ଚା ଦାବି କରିଛି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ସଫଳ ହେବା ପରେ ଏହାକୁ ସହି ନପାରି ପ୍ରଯୋଜକ ସଂଘ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଥିବା ଅଭିଯୋଗ ହୋଇଛି। ମନୋଜ ମିଶ୍ର ସମ୍ବଲପୁରରେ ଅରିନ୍ଦମ ରୟଙ୍କ ଅଭିନୀତ ରାମ ସିନେମାକୁ ରିଲିଜ୍ କରାଇ ନ ଦେବାକୁ ଦେଇଥିଲେ ବୋଲି ଅଭିଯୋଗ ରହିଛି। ଏହାପରେ ପ୍ରଯୋଜକ ସଂଘର ବୈଠକରେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମନୋଜ ମିଶ୍ର ଅନ୍ୟ ଫିଲ୍ମକୁ ରିଲିଜ୍ ନ କରାଇ ଦେବାକୁ କହିଥିବା ଅଭିଯୋଗ ରହିଛି। ହେଲେ ମନୋଜ ମିଶ୍ର ଏହାକୁ ଖାରଜ କରିଛନ୍ତି। ମନୋଜ ମିଶ୍ରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲେ ସେହି କଥାକୁ ଦୋହରାଇଛନ୍ତି ଅନୁଭବ। ଅଭିନେତା ଜିତୁ ମଙ୍ଗରାଜଙ୍କ ସହ ବ୍ୟକ୍ତିଗତ ଝଗଡ଼ା ପାଇଁ ଅଲିଉଡକୁ ଭାଗ ଭାଗ କରନ୍ତୁ ନାହିଁ ବୋଲି ସେ ସୋସିଆଲ ମିଡିଆରେ ଅପିଲ କରିଥିଲେ।
ଆଉ ମନୋଜ ମିଶ୍ର ବିରୁଦ୍ଧରେ ଯେନ୍ ପ୍ରକାର ମିଥ୍ୟା ଅଭିଯୋଗ ଆଣିକରି ତାଙ୍କୁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ବା ଉତ୍କଳ ଆମର ପ୍ରଯୋଜକ ଆସୋସିଏସନ୍ ତରଫରୁ ଯେନ୍ 2 ବର୍ଷର ନିଲମ୍ବନ ନିଆଯାଇଛି, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ତାର ସହିତ ଆମେ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ପାଖରେ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପାଖରେ ଓଡ଼ିଆ ଫିଲ୍ମକେ ବାଇକଟ୍ କରବାର ଲାଗି ଆମେ ଆହ୍ୱାନ ଜଣାଉଛୁ।
ଏଇଟା ପଶ୍ଚିମ ଓଡ଼ିଶା ସାରା ଆଗାମୀ ଦିନ ବ୍ୟାପିବା। ଆର୍ ପଶ୍ଚିମ ଓଡ଼ିଶାରେ ଯେତେ ଅପେରା ବି ହଉଛେ ଆର୍ ଯେତେ ଓଡ଼ିଆ ସିନେମା ଚାଲୁଛେ, ଟୋଟାଲ ସବୁକେ ବନ୍ଦ କରାଯିବା। ହେଥିର ଲାଗି ଯେତେ ଜାଣା କରା ପଡ଼ୁ, ଆମେ କୋଶଲବାସୀ ବାଲେ ସବ୍ ଏକ ହେଇକରି ସମକୁ ମୁଇଁ ବି ନିବେଦନ କରୁଛେଁ, ଏଇଟା ଖାଲି ମନୋଜ ମିଶ୍ର ଲଢ଼େଇ ନାଇଁ ସେ, ଏଇଟା ସବ୍ ପଶ୍ଚିମାଞ୍ଚଳର ଲଢ଼େଇ, କୋଶଲାଞ୍ଚଳର ଲଢ଼େଇ। ଆପଣମାନେ ସବେ ସାମିଲ ବି ହଉନ୍ ଆର୍ ଆଗାମୀ ଦିନରେ ସବୁ କଟକିଆ ଅପେରା ଆର୍ ଯେତେ ଓଡ଼ିଆ ସିନେମା ଅଛି ସବୁ ବୟକଟ୍ କରାଯାଉ।
ଏନ ବହୁତ କଳାକାରମାନେ ବି ଅଛନ୍, ଏନ୍ତାକରି ଇଣ୍ଟରନ୍ୟାସନାଲରେ ବି ନାଁ ମାନେ ରଖିଛନ୍। ଆଗକୁ ଯେନ୍ତା ଗୋଟେ ଭୁକା ବାହାରିଥିଲା, ଏବେ ଗୋଟେ ଫିଲ୍ମ ବାହାରିଥିଲା ଶତ୍ରୁ ବୋଲିକିରି ବାହାରିଥିଲା, ଡଟ୍ ପେନ୍ ବୋଲିକିରି ଗୋଟେ ଜଣେ ଆମର ଏନ କଳାକାରଟେ ଅଛନ୍। ଏବଂ ଏବେ ଯେନ୍ ଏଇଟା ବାହାରିଛେ ମାଇଣ୍ଡ ଗେମ୍, ସେଟା ବି ମନୋଜ ମିଶ୍ରର ତାର ନେତୃତ୍ୱରେ ଗୋଟେ ଫିଲ୍ମ ବାହାରିଛେ। ଏବଂ ଏମାନେ ଯେଲା କଳାକାରମାନଙ୍କର ଭିତରେ ବି ଇହାଦେ ଅନ୍ୟାୟ ଅତ୍ୟାଚାର କଲେ ଏବଂ ଓଡ଼ିଶା ସରକାର ପାତର ଅନ୍ତର ନୀତି କରୁଛନ୍।